କାଲି ତ କ'ଣ କେମିତି କରିକି ନିଜକୁ ବଞ୍ଚେଇ ଦେଲି, ହେଲେ ଆଜି କ'ଣ କରିବି? କାଲି ତ ବାପାଙ୍କ ପାଖକୁ ଯାଇପାରିଲିନି, ହେଲେ ଆଜି ମୋତେ ଯେମିତି ବି ହଉ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ଆଜି ଯଦି ମୁଁ ନଯାଏ ଆଉ ବାପାଙ୍କ ଦେହରେ ଯଦି ମଲମ ନ ଲଗାଏ, ତାହେଲେ ତ ତାଙ୍କ ଶରୀର ପଚିବାକୁ ଆରମ୍ଭ କରିବ। ନା ନା, ମୋତେ ଯେମିତି ବି ହଉ ଆଜି ଯିବାକୁ ପଡ଼ିବ। ଯେମିତି ବି ହଉ ମୁଁ ଯିବି। ହଁ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଏ ଇଏ କଥା କ'ଣ? ମୋ ସକୁ ଡାର୍ଲିଂ କାହିଁ କୋଉଠି ଦେଖାଯାଉନି ତ? ପ୍ରିୟତମା ଗଲା କୁଆଡ଼େ? ମତେ ଲାଗୁଛି ମୋ ଡାର୍ଲିଂ ବୋଧେ ତା ରୁମରେ ଥିବ। ଇଏ 150 କିଲିଆ ମୋଠିଠୁ ମୁଁ ଯଦି ପିଛା ଛଡ଼େଇ ପାରିବି, ତାହେଲେ ଶକୁନ୍ତଳା ଡାର୍ଲିଂ ପାଖକୁ ଯାଇ ତା ସାଙ୍ଗରେ ଦିପଦ ମିଠା କଥା ହେଇପାରିବି।
ଅଙ୍କଲ, ଆପଣ କ'ଣ ଭାବୁଛନ୍ତି?
ଆରେ ମା ପରି, ଆକାଶ ଆଉ ସମୀର ପ୍ଲଟ୍ ଦେଖିବାକୁ ଚାଲିଗଲେଣି?
ହଁ ଆଣ୍ଟି, ସେମାନେ କେତେବେଳଠୁ ବାହାରି ସାରିଲେଣି।
ଏଠି ବୋହୂମାନେ କାମ କରୁଛନ୍ତି, ଏ ଚାମେଲିଟା କୁଆଡ଼େ ଗଲା କି? ସିଏ ତ କାହିଁ କୋଉଠି ଦିଶୁନି।
ଚାମେଲି, ତମେ ବେଗ୍ ଧରି କୁଆଡ଼େ ବାହାରିଛ?
ନାଇଁ, ମାନେ କଥା କ'ଣ କି ପରି ଦିଦି, ମୁଁ ଭାବିଲି କିଛି ତଟକା ପନିପରିବା ନେଇ ଆସିବି, ଆଉ ଘରେ ବି ସଉଦାପତ୍ର ସରିଗଲାଣି, ସେଥିରୁ ବି କିଛି ନେଇ ଆସିବି, ସେଇଥିପାଇଁ ମୁଁ ଯାଉଥିଲି।
ଆରେ ଇଏ କି କଥା ମ, ତୁ ତ ମନ ଇଚ୍ଛା କ'ଣ ବଜାରକୁ ଚାଲିଯିବୁ? ଘରେ ଦେଖୁଛୁ ଏତେ କାମ, ତୁ ଚାଲିଯିବୁ ବଜାରକୁ, ଆଉ ଘର କାମ ସବୁ କିଏ କରିବ? ହଁ।
ଚାମେଲି ବଜାରକୁ ଏବେ ନ ଯାଇ ପରେ କେତେବେଳେ ଗଲେ ହୁଅନ୍ତା ଯେ, ହେଲେ ତାକୁ ଏବେ କିଏ ମନା କରିବ ରେ ବାବା? ଭାଇ ତ ଏଇଠି ବସିଛନ୍ତି, ଏବେ ଯଦି ସେ କଥା ଶୁଣିବେ ନା, ତାହେଲେ ଆରମ୍ଭ କରିଦେବେ ଶୋଧିବା। କାଲି ରାତିର ଗାଳି ମୋର ଏଯାଏଁ ବି ମନେ ଅଛି। ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଘର କାମ ସବୁ ଆମେ କରିଦେବୁ। ଚାମେଲି, ତମେ ଯଦି ମାର୍କେଟ ବାହାରିଛ ତାହେଲେ ଯାଅ। ଆଉ ଶୁଣ, ମୁଁ ବି କିଛି ଲିଷ୍ଟ ବନେଇଛି, ତମେ ତାକୁ ବି ନେଇ ଆସିବ। ତମେ ଚାଲ, ମୁଁ ଲିଷ୍ଟ ବି ଦେଇଦେବି ଆଉ ତମକୁ ଟଙ୍କା ଦେଇଦେବି। ଚାରୁ, ତମେ ଟିକେ ଏଠି ସମସ୍ତଙ୍କ ଖାଇବା କଥା ବୁଝିଥାଅ, ମୁଁ ଚାମେଲିକୁ ଲିଷ୍ଟ ଦେଇକି ଆସୁଛି।
ଠିକ୍ ଅଛି।
ଚାଲ ଚାମେଲି।
ମୋ ହିସାବରେ ଇଏ ହେଉଛି ସେଇ ପ୍ଲଟ୍।
ଗଡ୍ ୱିଲିଂ, ଯଦି ଆଜି ଏ ପ୍ରୋଜେକ୍ଟଟା ଫାଇନାଲ୍ ହେଇଗଲା ତାହେଲେ ଆମ ପାଇଁ ବହୁତ ଭଲ ହେବ, କାହିଁକିନା ଆମ ନେକ୍ସଟ ପ୍ରୋଜେକ୍ଟ ପାଇଁ ଆମେ ଯେତେ ବି ପ୍ଲଟ୍ ଦେଖିଛେ, କାହିଁ ମୋତେ କିଛି ବି ଭଲ ଲାଗିଲାନି। ବଟ୍ ଯଦି ଏଇ ପ୍ଲଟ୍ଟା ଫାଇନାଲ୍ ହେଇଗଲା ତାହେଲେ ବହୁତ ବେଟର୍ ହେବ।
ହଁ ସମୀର, ମୁଁ ବି ଆକ୍ଚୁଆଲି ଚାହୁଁଛି କି ସବୁକିଛି ଯେମିତି ଭଲରେ ଭଲରେ ହେଇଯାଉ, କାହିଁକିନା ପରଶୁରାମପୁରରେ ଆମେ ଯେଉଁ ପ୍ଲଟ୍ ଫାଇନାଲ୍ କରିବା ପାଇଁ ଯାଇଥିଲେ, ସେଠି ଯେଉଁ ଅବସ୍ଥା ଆମର ହେଇଥିଲା, ଆରେ ବାପ ରେ ବାପ, ମୁଁ ତ ସେ କଥାକୁ ଜମା ବି ଭୁଲି ପାରିବିନି। ଆଚ୍ଛା, ସେ ଯେଉଁ ପୁନର୍ଜନ୍ମ କଥା ଘଟିଥିଲା, ତୁ ସେସବୁ କଥା ଶୁଣିଛୁ ନା ନାଇଁ?
ଆରେ ହଁ, ସବୁ କିଛି ମନେ ଅଛି ମୋର, ଭୁଲିଯିବି କେମିତି? ତା ଛଡ଼ା ଏସବୁ କଥା ତ ମୁଁ ତମମାନଙ୍କଠୁ ହିଁ ଶୁଣିଥିଲି। ହଉ, ଯାହା ହେଲା ସେସବୁ କଥା ଛାଡ଼, ଭୁଲିଯା, ହେଲା?
ମୋତେ କ୍ଷମା କରିଦିଅ ବାପା, ମୁଁ କାଲି ତମ ପାଖକୁ ଆସିପାରିଲିନି। ମୁଁ କାଲି ତମ ପାଖକୁ ଆସିବା ପାଇଁ ବହୁତ ଚେଷ୍ଟା କରିଛି, ତଥାପି ମୁଁ ବିଫଳ ହେଲି ବାପା। ମତେ କ୍ଷମା କରିଦିଅ ବାବା।
ନା, ମୁଁ ତୁମକୁ ଏତେ ସମୟ ଏକୁଟିଆ ଛାଡ଼ିଦେଲି ବୋଲି, ତମ କଥା କିଛି ବୁଝିପାରିଲିନି ବୋଲି। ବାବା, ରାଗିଛ ନା ମୋ ଉପରେ? ଏଇ ଦେଖ ବାପା, ମୁଁ ଆସିଯାଇଛି। ଦେଖ, ମୁଁ ଆସିଯାଇଛି। ତମର ଆଉ ଚିନ୍ତା କରିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା, ପାଦ ପାଣି ବଙ୍କା ନୂପୁର। କଣ ତ କାହିଁ ଗଲେ ମୁରଲି ଫୁଙ୍କା।
ହାଇ ସକୁ ଡାର୍ଲିଂ।
ଇଲୋ ମାଲୋ, ତମେ ଇଏ କି ମାଙ୍କିଡ଼ିଆ ପ୍ରେମ ମ, ମତେ ଛାନିଆ କରି ପକେଇଲ।
ତମେ ଛାନିଆ ହେଇଗଲ ଡାର୍ଲିଂ, ହେଲେ ମୁଁ ତ ତମର ରସିକ ନାଗର ଚୂଡ଼ାମଣି ଚନ୍ଦ୍ରସେଣ।
ମଲା, ତମେ କୁଆଡେ ଏମିତି ମରି ହଜି ଯାଇଥିଲ କି? ତମକୁ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲାଣି।
ତମେ ସତ କହୁଛ? ମତେ ମିସ୍ କରୁଥିଲ? ମୁଁ ଜାଣେ ବା, ନିଆଁ ଏପଟେ ଯେତିକି ଲାଗିଛି ସେପଟେ ବି ସେତିକି ଲାଗିଛି। मेरा बोलने का मतलब है दोनों तरफ से आग पूरा बराबर लगी है। ବୁଝିଲ ସକୁ ଡାର୍ଲିଂ, କାଲିକା କଥା କାଲିକି ଛାଡ଼ି ଦିଅ। ଆଜି ଆମେ ରୋମାଣ୍ଟିକ ଟାଇମ ପାସ୍ କରିବା, ଫୁଲ ମସ୍ତି କରିବା, ଫୁଲ ବବାଲ କରିବା।
ମସ୍ତି ବୋବାଲ କରିବା ଯେ, ହେଲେ ଆମ ପାଖରେ ତ କିଛି ନାହିଁ।
ବୁଝିଲ ସକୁ ଡାର୍ଲିଂ?
କଣ?
ଏଇଠି ଦେଖ ଡାର୍ଲିଂ, ସେମିତି ଜମା କହିବନି। ଆମେ ଲଭ କରୁଛୁ ମାନେ ସବୁ ବ୍ୟବସ୍ଥା କରିକି ରଖିଛୁ। ଏଇ ଅନାନି ଅନାବା। ବୁଝିଲ ସକୁ ଡାର୍ଲିଂ, ମୁଁ ସବୁ ବନ୍ଦୋବସ୍ତ କରି ରଖିଛି, ତମେ ଖାଲି ମୋ ସାଙ୍ଗରେ ଚାଲ। ଆସ ପ୍ରିୟତମା, ଯିବା।
ଯିବା, ଚାଲ। ରୋ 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 ରୋ, ମୋ ନେଲ ପଲିସ ଛାଡ଼ିଯିବ, ଟିକେ ରୁହ। ଚାଲ। ହଁ, ଚାଲ।
ବାପା, କାଲି ତମ ଦେହରେ ସଲ୍ୟୁସନ୍ ଲଗେଇ ନଥିଲି ବୋଲି ଆଜି ଭଲ କି ଲଗେଇ ଦେଇଛି, ଆଉ କିଛି ଅସୁବିଧା ହେବନି। ଆରେ, ଇଏ କ'ଣ? ଘର ଭିତରକୁ କିଏ ପଶି ଆସୁଛି ବୋଧେ। ମତେ କାହାର ପାଦ ଶବ୍ଦ ସ୍ପଷ୍ଟ ଶୁଭୁଛି, ହେଲେ ଏମିତି ଅସମୟରେ ଆମ ଘରକୁ କିଏ ଆସିପାରେ? ମୋର ଯେତେ ଦୂର ମନେ ପଡୁଛି, ମୁଁ ଆଜି ଆସିଲା ବେଳେ ମତେ ତ କେହି ଦେଖିନଥିଲେ। ହେଲେ ସେ ପରୀ, ସିଏ ମତେ ପୁଣି ଥରେ ଫଲୋ କରିକି ଏଠି ଆସି ପହଞ୍ଚି ଯାଇନି ତ? ନା ନା ନା, ମତେ ଯାଇ ଦେଖିବାକୁ ପଡ଼ିବ। ହଁ।
ଚାରୁ, ଆଜି ଦିନଟା ଭାରି ଅଜବ ଲାଗୁଛି ନା? କେମିତି ଗୋଟେ ନିଛାଟିଆ ନିଛାଟିଆ। ଘରେ ଆକାଶ ଆଉ ସମୀର ବି ନାହାନ୍ତି। ଚାରୁ, ଗୋଟେ କଥା ଭାବିଲ, ସେମାନେ ଯେତେବେଳେ ଘରେ ଥିବେ ଆମେ ସେମାନଙ୍କୁ କେତେ ଚିଡ଼ଉ, ତାଙ୍କ ପଛରେ ଲାଗିଥିବୁ। ହେଲେ ସେମାନେ ଆମ ପାଖରୁ ଗୋଟେ ମିନିଟ୍ ପାଇଁ ବି ଦୂରକୁ ଚାଲିଗଲା ବେଳକୁ ଆମେ ସେମାନଙ୍କୁ କେତେ ମିସ୍ କରୁଛୁ।
ହଁ ପରି, ତମେ ଏକଦମ ଠିକ୍ କଥା କହିଲ। ମତେ ଲାଗୁଥିଲା ମତେ ଏକୁଟିଆ ଏମିତି ଖାଁ ଖାଁ ଲାଗୁଛି, ହେଲେ ଦେଖିଲା ବେଳକୁ ତମକୁ ବି ଠିକ୍ ସେମିତି ଲାଗୁଛି। ମତେ ଲାଜ ଲାଗିଲା ବୋଲି ମୁଁ କହିପାରିଲିନି, ହେଲେ ତମେ ତମ ମନ କଥା ଖୋଲିକି କହିଦେଲ। ପରି, ଜାଣିଛ, ତମର ମନେ ଅଛି ନା ନାହିଁ ଯେ କାଲିଠୁ ଭାଲେଣ୍ଟାଇନ୍ସ ୱିକ୍ ଆରମ୍ଭ ହେଇଗଲାଣି?
ଆରେ ହଁ ତ, ମୋର ଟିକେ ବି ମନେ ନାହିଁ, ମୁଁ ପୁରା ଭୁଲି ଯାଇଛି।
ଯା ହଉ, ଆମର ଠିକ୍ ସମୟରେ ମନେ ପଡ଼ିଯାଇଛି। ଶୁଣ ପରି, ଆକାଶ ଆଉ ସମୀର ତ ଘରେ ନାହାନ୍ତି, ଚାଲୁନ ଆମେ ଦି ଜଣ ଯାକ ମିଶି ସେ ଦି ଜଣଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ ପ୍ଲାନ୍ କରିବା।
ହଁ ଚାରୁ, ତମେ ଏକଦମ ଠିକ କଥା କହୁଛ। ହେଲେ କ'ଣ କରିବା? ଚାଲ ଆମେ ଗୋଟେ କାମ କରିବା, ଆମେ ମାର୍କେଟକୁ ଯାଇ ସେମାନଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିବା।
ହଁ।
ଆଚ୍ଛା ଚାରୁ, ଖାଲି କ'ଣ ଆମେ ଦି ଜଣ ଯିବା? ଅପାଙ୍କୁ ବି ସାଙ୍ଗରେ ନେଇଯିବା। ମୁଁ ଯାଉଛି ଅପାଙ୍କୁ ଜଣେଇଦେବି।
ହଁ, ତମେ ଯାଅ, ପଚାରି ଆସିକି ରେଡ଼ି ହେଇଯିବ, ଆଉ ମୁଁ ଯାଉଛି 2 ମିନିଟ୍ରେ ରେଡ଼ି ହେଇକି ଆସୁଛି, ତାପରେ ଆମେ ବାହାରି ଯିବା। ଆରେ ପରି, ତମେ ରେଡ଼ି ହେଇଗଲ? ଅପା କାହାନ୍ତି?
ଆକ୍ଚୁଆଲି ଚାରୁ, କଥା କ'ଣ କି ଅପାଙ୍କ ଦେହ ଟିକେ ଭଲ ଲାଗୁନି, ସେଇଥିପାଇଁ ସେ ମନା କଲେ। କିନ୍ତୁ ହଁ, ଭାଇଙ୍କ ପାଇଁ ଯାହା ଗିଫ୍ଟ ଆଣିବା କଥା ସେ ମୋତେ କହିଦେଇଛନ୍ତି, ଆମେ ନେଇ ଆସିବା।
ଭଲ କଥା, ତାହେଲେ ଚାଲ ଆମେ ବାହାରି ଯିବା, ଚାଲ।
ଆରେ ଏମାନେ କିଏ? ଏମାନେ ଏଠି କ'ଣ କରୁଛନ୍ତି? ଏମାନଙ୍କ ଉଦ୍ଦେଶ୍ୟ କ'ଣ? ଏମାନେ ଆଉ ମତେ ପାପାଙ୍କୁ ନେଇ କୋଉ ଗୋଟେ ଗୋପନୀୟ ଜାଗାରେ ଲୁଚେଇ ଦେବାକୁ ପଡ଼ିବ। ଏମାନେ ଯେ କେହି ବି ହେଇଥାନ୍ତୁ ନା କାହିଁକି, ଏମାନେ କିନ୍ତୁ ନିଶ୍ଚୟ ମୋ ପାପାଙ୍କ ସନ୍ଧାନରେ ଆସିଛନ୍ତି। ଆଉ ମୁଁ ମୋ ପାପାଙ୍କୁ ଏମିତି ଅବସ୍ଥାରେ ସେମାନଙ୍କୁ କେବେ ବି ଦେଖିବାକୁ ଦେବିନି। ମୁଁ ମୋ ପାପାଙ୍କୁ ଲୁଚେଇ ଦେବି।
ଭାଇ, ଏଠି କାହିଁକି ଗଧ ଭଳିଆ ଛିଡ଼ା ହେଇଛ? अरे दरवाजा तोड़ो और अंदर घुसो, जाओ। अरे जोर लगा के तोड़ो, तोड़ो। अरे अच्छा तरह खोजो ना, वो फॉर्मूला कहाँ है? खोजो, उधर देखो ना।
ହେ ଭଗବାନ, କିଏ ଏମାନେ? କ'ଣ ଏମାନଙ୍କ ଉଦ୍ଦେଶ୍ୟ? ଏମାନେ କବାଟ ଭାଙ୍ଗି ଆମ ଘର ଭିତରକୁ କାହିଁକି ପଶି ଆସୁଛନ୍ତି ଆଉ କ'ଣ ସବୁ ଖୋଜାଖୋଜି କରୁଛନ୍ତି? ବାପା, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମର କିଛି ବି ହବାକୁ ଦେବିନି। ଯେକୌଣସି ପରିସ୍ଥିତିରେ ବି ମୁଁ ତୁମକୁ ରକ୍ଷା କରିବି। ହଁ।
ବାବା, ସବୁଆଡ଼େ ଖୋଜି ଆସିଲିଣି, କୋଉଠି କିଛି ପାଉନି।
ओ कहाँ गया वो फॉर्मूला? डाउट क्लियर। इसका मतलब ये है कि साइंटिस्ट आरआर का एक लड़की भी है। से फॉर्मूला खोजिबा पाई पहले मुझे वो लड़की को पता लगाना चाहिए। जय मां भैरवी। चलो बे।
ଆସ ଆସ ସକୁ ଡାର୍ଲିଂ, ଆସ। ଦେଖ ଦେଖ, ଏଇଠି ଟିକେ ଦେଖ। ହାୟ ହାୟ ସକୁ ଡାର୍ଲିଂ, ମୋ ଆରେଞ୍ଜମେଣ୍ଟ ତମକୁ କେମିତି ଲାଗିଲା?
ଆରେ ବାह, ମୋ ସେଣୁ ଡାର୍ଲିଂ ତ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି। ଫାଇଭ ଷ୍ଟାର ହୋଟେଲ ବି ଏମିତି ହେଇନଥିବ। ହଁ।
କଣ ସକୁ ଡାର୍ଲିଂ, ମୋ ଆରେଞ୍ଜମେଣ୍ଟ ଭଲ ଲାଗିଲା କି ନାହିଁ?
Good, very very good, double good. ହଁ, ଏ ଆରେଞ୍ଜମେଣ୍ଟ ତ ବହୁତ ବଢିଆ ହେଇଛି।
ସକୁ ଡାର୍ଲିଂ, ଆଉ ତାହେଲେ କାହିଁ ଡେରି କରୁଛ? ଶୀଘ୍ର ଚାଲ, ଆସ ଆସ।
ଚାଲ ଚାଲ, ବସି ପଡ଼ିବା ଆଉ। ହଁ, ବଢିଆ ହେଇଛି।
ଏଇ ଦେଖ ଦେଖ, କେମିତି?
ଢାଳ ଢାଳ ଶୀଘ୍ର।
ହଁ, ଢାଳୁଛି। ଦେଖ ରେଡି।
ହଁ, ଜମିଗଲା। ପିଲ, ଚାଖଣା ଟିକେ ଦିଅ। ବଢିଆ, ନିଅ ନିଅ ନିଅ। ହେଲା, ବଢିଆ ନିଶା।
ବୁଝିଲ ସକୁ ଡାର୍ଲିଂ, ମୁଁ ଦୁନିଆର ଭେରାଇଟି ପ୍ରକାର ମାଲ ଟେଷ୍ଟ କରିଛି, ହେଲେ ଇଏ ମାଲ ସମସ୍ତଠୁ ଅଲଗା। ଦେଶୀ, ବିଦେଶୀ, ହାଣ୍ଡିଆ, ମହୁଲି, ତାଡ଼ି, ତଲବ, ଆସ୍କା ପଟି, ହେଲେ ଏ ମାଲ ଭଳିଆ ନୁହଁ। ଏ ମାଲ ସମସ୍ତଙ୍କୁ ଟିକେ ହଟକେ।
କରେକ୍ଟ।
ମାନେ ମତେ ବର୍ତ୍ତମାନ ଲାଗୁଛି ମୁଁ ଯେମିତି ଗଗନରେ ଉଡୁଛି।
କରେକ୍ଟ କରେକ୍ଟ କଥା କହିଛ ଟିମ୍ପା ଡାର୍ଲିଂ। ଏ ନିଶାଟା ମସ୍ତ ଲାଗୁଛି, ମତେ ଭାରି ମଜା ଆସିଗଲା, ଜମିଗଲା। କରେକ୍ଟ କରେକ୍ଟ କଥା କହିଛ, ନିଅ। କି ମଜା! ଓହୋ, ଦେଇକି ମନଟାକୁ ଖୁସ କରିଦେଲ, ପୁରା ପକ୍କା ନିଶା।